Happy Odia blogs. ତ କଳା ଠାକୁର ଗୀତ ଗାଉଛନ୍ତି। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ ଆଉ ଏବେ ଆହୁରି 6ଟା ବି ବାଜିନି, ମାନେ 5ଟା 45 କି 50 ହେଲାଣି। ଆମେ କାହିଁ ଜଲ୍ଦି ଉଠି ପଡ଼ୁଛୁ, ମାନେ ଆଜି ଆମକୁ ଗୋଟେ ଆଡ଼େ ଯିବାର ଅଛି ଖାଲି ବିରିୟାନୀ ଖାଇବା ପାଇଁ। କେତେ 30-35 କିଲୋମିଟର ହେବ ନା ଏଇଠୁ?
137, 135।
130-35 ହେବ, ବେଶୀ ହେବନି। ଆକ୍ଚୁଆଲି ଆମେ ସ୍କୁଟିରେ ଯିବୁ ବୋଲି ବାହାରିଥିଲୁ, ଆମେ 2 ଜଣ ଆଉ ଆମର ଆଉ 2 ଜଣ ସାଙ୍ଗ ଯିବୁ ବୋଲି ବାହାରିଥିଲୁ। ସକାଳୁ ଉଠିଲା ବେଳୁ, କାହିଁକିନା କାଲି ଦିନଟା ଆଗ ରାତିରେ ଆଗ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ତ ବର୍ଷାରେ ଯାଇ ହେବନି। ତ ସେ ଫୋନ୍ କଲା, କହିଲା କି ମୁଁ କାର୍ କାଢ଼ିଦେଇ କାର୍ରେ ପଳେଇବା, ଆଉ ସ୍କୁଟିରେ ନା ଏତେ ଦୂର ବର୍ଷାରେ ଯିବାଟା ଠିକ୍ ନାହିଁ କହିଲା। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଦେଖନ୍ତୁ। ମୁଁ ଆଶା କରୁଛି
ଖାଆନ୍ତୁ।
କ'ଣ ବିରିୟାନୀ, ଆକ୍ଚୁଆଲି ମଟନ୍ ବିରିୟାନୀ ଖାଇବାକୁ ଯାଉଛୁ। ସେଇଟା ଫେମସ୍, ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ଖାଲି ପାହାନ୍ତିଆ ବେଳୁ ହିଁ ସେ ବିରିୟାନୀ ମିଳେ, ମାନେ 6ଟା ଏମିତିରେ ନାଇଁ ବା। ଆମେ ଗୋଟେ ଥର ଯାଇଥିଲୁ। ହଁ, ସପ୍ତାହକୁ 3 ଦିନ ନା 4 ଦିନ ପାଇଁ ମିଳେ ସେଇଟା। ଗୋଟେ ଥର ଯାଇଥିଲୁ, ମାନେ ହେଇଯିବ 6-8 ମାସ ହେଇଯିବ। ମୋତେ ଭଲ ଲାଗିଥିଲା, ତ ଆମେ କାଲି ପ୍ଲାନ୍ କରିଥିଲୁ ଆଜି ଯିବୁ ବୋଲି। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ବର୍ଷା ହେଉଥିଲା, ଏବେ କମିଯାଇଛି। ପାହାନ୍ତିଆ ଉଠି ଦେଖିଲା ବେଳୁ ବର୍ଷା ହେଉଥିଲା। ତ ଆମେ ଏବେ ସ୍କୁଟିରେ ପଳେଇବୁ ଆମ ଅଫିସ୍ ଯାଏଁ, ମାନେ ଆଙ୍କର ଅଫିସ୍ ଯାଏଁ। ସେଇଠୁ ସେମାନେ ଆସିବେ କାର୍ରେ, ଆମେ ସେଇ ଗାଡ଼ିଟା ରଖିଦେବୁ ସେଇଠି, ସେଇଠୁ ପଳେଇବୁ ଆଉ।
ବର୍ଷା ହେଇକି ପାଗ ଲାଗୁଛି। ଏଇଟା ହେଉଛି ଜୁନ୍ ଜୁଲାଇ ମାସ, ଜୁଲାଇ ଅଗଷ୍ଟ ମାସ। ନଭେମ୍ବର ମାସରେ ଏଠି ବର୍ଷା ହେଇ ହେଇ ଥଣ୍ଡା ହେବ, ନହେଲେ ଆଉ କିଛି ନାହିଁ।
ବର୍ଷା ରାତିରେ ଯାକ ହଉଛି।
ରାତି ସାରା ବର୍ଷୁଛି ତ ପାଣି ଜମା ହେଇ ଦେଖୁଛ, ଏତେ ବର୍ଷା ଯେ ପାଣି ଜମା ହେଇଛି କହିବ ଏଇଟା।
କମିଯିବ। ଆମେ ଜଗିଛୁ, ସେମାନେ ଆହୁରି ଆଇନାହାନ୍ତି। ତୁ ଛାଡ଼, ଆମକୁ ହଜାର ଥର ଲେଖେ ଫୋନ୍ କରିକିରି କହୁଛନ୍ତି, ହେ ଜଲ୍ଦି ଆଉ ଦିଦି। ଦେଖିଲା ବେଳକୁ ସେମାନେ ଏଇନା ଆଇନାହାନ୍ତି ଆହୁରି। ଆକ୍ଚୁଆଲି ଆମର ପ୍ଲାନ୍ ବି ନଥିଲା ନା କାର୍ରେ ଯିବାର। ଏବେ ସକାଳୁ ସକାଳୁ ଏକା ସେ ଉଠିକି ମୋତେ ଫୋନ୍ କଲା। ନହେଲେ ଆମେ ସ୍କୁଟିରେ ହେଇଥିଲା ଆମେ କେତେବେଳୁ ବାହାରି ପଡ଼ିଥାନ୍ତୁ। ଆମ ପ୍ଲାନ୍ ଥିଲା ଆମେ 6ଟାରେ ଏଇଠୁ ବାହାରି ପଡ଼ୁ, ନହେଲେ ଲେଟ୍ ହେଇଯିବ ଆମ। ଏବେ ଆଉ 6ଟା ଅଧେ ହେଇଗଲାଣି। ଆମ 15 ମିନିଟ୍ ଜଗେଇଲା ପରେ ଏବେ ଆଇଲେ ଏମାନେ, ଆହୁରି 3 ଜଣଙ୍କୁ ଆଉ ଧରି ଯାଇଛନ୍ତି। ପୁରା ବାଇକ୍ ରାଇଡର ମାନେ ବାହାରୁଛନ୍ତି। କେତେ କାର୍ ଲାଇନ୍ ଲାଗିଛି ଖାଲି ଦେଖ। ଲୋକ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଏଇଠି ବିରିୟାନୀ ଖାଇବା ପାଇଁ। ଏଇ ଭିତରେ
अंदर जगह देखी कर रही तो फोन कर देता अरे समीर
ପୁରା କାଦ ହେଇକି ଅଛି। ଏଇଟା ଆମେ କୋଉ ଜାଗା ଆଇଲେ? ହସ୍କଟା।
ହସ୍କୋଟେ।
ସାଇଡ୍ ହସ୍କଟେ। କେତେ ଗହଳି, ଲାଇନ୍ ଲାଗିଛି। वो कहाँ है रहमान? अंदर है क्या?
नहीं, इधर लाइन में आगे मैं खड़ा हूँ।
हाँ। କେତେ ଲାଇନ୍ ଲାଗିଛି ଦେଖିପାରୁଥିବେ, ପୁରା ପ୍ରବଳ ଲାଇନ୍।
लास्ट से सातवां लड़का जो रहमान।
ହଁ। ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ଏଠି ଖାଇବା ପାଇଁ। ଆମର ସାଙ୍ଗଟା ଯାଇକି ସେ ଲାଇନ୍ରେ ଲାଗିଯାଇଛି, ଆମେ ଏଠି ଛିଡ଼ା ହେଇଛୁ। ମୁଁ ଭାବୁଥିଲି ଭିତରେ ମିଳୁନି କବାବ ହେଲା ନା, ଏ ଆସିକି ଏଠି ଛିଡ଼ା ହେଇ ପଡ଼ିଛି।
ना इंसाफी किया आप लोग।
क्यों, क्या किया? ଏଇଠି ଲାଗୁଛନ୍ତି ଟୋକେନ୍ ନେବା ପାଇଁ। ଏବେ ସେପଟେ ଯାଇକି ଆମେ ଛିଡ଼ା ହବୁ ବିରିୟାନୀ ପାଇଁ। ଟୋକେନ୍ ଧରି ଆଇଲା ପରେ ସେଠି ଦେଖିପାରୁଥିବେ ବିରିୟାନୀ ପାଇଁ କେତେ ଲାଇନ୍ ଲାଗିଛି। ମୁଁ ଦେଖାଉଛି, କାଦ ହେଇଗଲା ବା ବେକାରଟାରେ, ଗିନଗିନିଆ ଲାଗୁଛି। ଏଇଠି ଦେଖ, ବିରିୟାନୀ ନେବା ପାଇଁ କେତେ ଲାଇନ୍ ଲାଗିଛି। ସେପଟ ଲାଇନ୍ଟା ଖାଲି ଟୋକେନ୍ ପାଇଁ, ଏଇଟା ବିରିୟାନୀ ପାଇଁ। ହେଲା ମନି ଦମ୍ ବିରିୟାନୀ। ସେଠି କେଡ଼େ କେଡ଼େ ହଣ୍ଡା ବସିଛି ଦେଖ। ଆକ୍ଚୁଆଲି ସରିଗଲାନି ବିରିୟାନୀ, ଆମକୁ ମିଳିବ ନା ନାହିଁ ବି ଡାଉଟ୍। ଆମର ଟୋକେନ୍ ମିଳିଗଲା। କେଡ଼େ କେଡ଼େ ଟୋକେନ୍ ଦେଇଦିଆ।
प्रसाद भाई।
ଆମକୁ ମିଳିଗଲା। ଆକ୍ଚୁଆଲି ପଛ ଆଡ଼େ ଲୋକ ଜଗିଛନ୍ତି, ତାଙ୍କୁ ମିଳୁନି। ଆକ୍ଚୁଆଲି ବିରିୟାନୀ ବି ଆମେ 7 ଜଣ ଆଇଛୁ ନା, 7ଟା ବିରିୟାନୀ ମିଳିଲାନି ବି ଆମକୁ। ମାନେ ଆମେ ଲେଟ୍ କରିଦେଲୁ। ଆଉ ଆମେ ଯେଉଁ ଗଲା ଥର ଆଇଥିଲୁ, ବୋଧେ ଆମେ 5ଟା ଅଧେ ଏମିତି ବେଳୁ ଏଇଠି ପହଞ୍ଚି ଯାଇଥିଲୁ ନା। ତ ହଁ, ଏଥର 7ଟା ଅଧେ ହେଲାଣି ନା, ମିଳିଲାନି। ଆମ ପଛରେ ଯେତିକି ଲୋକ ଅଛନ୍ତି, ସେମାନଙ୍କୁ ଆଉ ବୋଧେ ମିଳିବନି ବି। ତ 4ଟା ବିରିୟାନୀ ଆଉ 3ଟା ଖାଲି ବିରିୟାନୀ ରାଇସ୍ ମିଳିଲା, ଆଉ କବାବ କି କ'ଣ ଆଣିଥିବେ ସେମାନେ। ଆଉ ଆଗ ତ ଟିକେ ଖାଇବାରେ ଲାଗିଛି। बोले इंतजार नहीं है ना किसी का।
बस अल्लाह का नाम लेको नाम अल्लाह का खा लेना अल्लाह का कितना जो है। ए इमाम एक मार दो पूरे मिला जरा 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 जरा।
ଆମର ଖାଇବା ସରିଲା, ଚାଲିଲୁ ଏବେ। ଗଲା ଥର 250 ଥିଲା, ଏବେ 270 କରିଦେଇଛନ୍ତି ମଟନ୍ ବିରିୟାନୀ। କୋଉଟା? ନୋ ବ୍ରାଞ୍ଚେସ୍। ଯାଉ କାନାଡ଼ା ପଡ଼ିଆ ରହୁଥିବ, ପଡ଼ିଦେବ ହେଲା। ମୋତେ ତ ବୁଝା ପଡ଼ୁନି କ'ଣ ଲେଖା ହେଇଛି ସେଇଠି। ଚାଲ, ମନି ଦମ ବିରିୟାନୀ ସରିଲା ଆମର, ଚାଲିଲୁ ଏବେ। ଗାଡ଼ି ସେପଟ ଆଡ଼େ ରଖିଛି। ଏଇଟା ପଡ଼ୁଛି ହସ୍କଟେ, ବେଙ୍ଗଲୋରରେ ଯିଏ ଥିବେ। କ'ଣ ଦଣ୍ଡୁପାଲ୍ୟମ, ଦଣ୍ଡୁପାଲ୍ୟମ ହସ୍କଟେ। ଆମର ରୁମ୍ରୁ ମାନେ ବେଙ୍ଗଲୋରଠୁ 25-30 କିଲୋମିଟର ପଡ଼ୁଛି। ପୁରା କିନି ମେଘ ଉଠେଇକି ରଖିଛି, ମାନେ ନଭେମ୍ବର ମାସରେ ଏମିତି ବର୍ଷା, ବାପରେ ଏଠି। क्या?
कुत्ता झर्रा डाल रहा है, देखो उधर बाल।
कमीना। उड़ाना नींदे उड़ाना, बस यही मेरा कसूर,
से अपने मुकरता नहीं,
मरने से मैं कभी डरता नहीं। ମାନେ ପଲେ ଆମେ ଯାଉଛୁ ଏବେ ବାହାରି। ତ ଆମେ ଆସିକି ଶୋଇ ପଡ଼ୁଥିଲୁ, କାହିଁକି ନା ସକାଳେ 5ଟା ଅଧରୁ ଉଠିଥିଲୁ। ତ ତାପରେ ସିନ୍ଦିରେ ବି ରାତିରେ ଶୋଇଲା ବେଳକୁ ଘଣ୍ଟା ଅଧେ 2ଟା ହେଲାଣି। ରାତିରେ ଆଉ ଶୋଇବାର ଅଭ୍ୟାସ ନାହିଁ ଯେ ଜଲ୍ଦି ନିଦ ବି ହେଉନି। ତ ଆସିଲୁ, ପ୍ରବଳ ନିଦ ଲାଗୁଥିଲା, ଦୁଇ ଜଣ ଆଗ ଶୋଇପଡ଼ିଥିଲୁ। ଏବେ ଉଠିକିରି ଗାଧା ପାଧା କରିକିରି ଭାତ, ପଖାଳ ଭାତ ମୋ ଅଛି, ଆଉ କିଛି କରିବାକୁ ଖାଇବା ବି ଇଚ୍ଛା ହେଉନି, କାହିଁକିନା 2 ଦିନ ହେଲାଣି। କାଲି ସେମିତି ମାଛ ଖାଇଥିଲୁ, ଆଉ ଇଆଡ଼େ ସିଆଡ଼େ ଖାଇବା ହେଇଯାଇଛି ନା, ଆଉ କିଛି ଇଚ୍ଛା ହେଉନି ଖାଇବା ପାଇଁ। ତ ଦହି ପଖାଳ ଭାତ, ଆଚାର, ପାମ୍ପଡ଼ ଶାନ୍ତିରେ ଖାଇଦେବୁ, ରେଷ୍ଟ ନେବୁ। ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଯିବା କି କ'ଣ। ଆମର ଦହି ପଖାଳ, ଏଇଟା କ'ଣ ଦହି, କଞ୍ଚା ଲଙ୍କା ଆଉ ଆଚାର। ତାଙ୍କ ପାଇଁ ଏଇଟା ଶାନ୍ତି ନାଇଁ ବା, ତାର ଫେଭରେଟ୍ ଏଇଟା।
ଆଠୁ ଅମୃତ ଖାଦ୍ୟ ଦୁନିଆରେ
ନାଇଁ ନା?
ଯେତେ ଆଇଁଷ ଖାଉଛ।
ସତ କଥା। ଆମର ସନ୍ଧ୍ୟାବେଳର ସ୍ନାକ୍ସ ହେଉଛି ଜିଲାପି ଆଉ ଚିପ୍ସ। ଆମର ଖାଇବା ସରିଲା, ତାଙ୍କେ ଭିଡ଼ିଓ କଲ୍ରେ ଘରେ କଥା ହେଉଛନ୍ତି ଯେ ମୋତେ ଦେଖାଉଛନ୍ତି। ମୁଁ ଗୋଟେ କ୍ଲିପ୍ ଲଗେଇଛି ଯେ କହୁଛନ୍ତି ବି ସ୍କୁଲ ପିଲା ଭଳିଆ ଦେଖାଯାଉଛୁ, ସବୁ ହସୁଛନ୍ତି। ମୁଁ ଏଇଟା ଲଗେଇଛି ଯେ କହୁଛନ୍ତି ମୁଁ ସ୍କୁଲ ପିଲା ଭଳିଆ ଦେଖାଯାଉଛି ବୋଲି ସବୁ ହସୁଛନ୍ତି। ଭିଡ଼ିଓ କଲ୍ କରୁଛନ୍ତି ମାମି ବାବା ସବୁ। ତ କରୁଛ ବା?
ଉଠା ଉଠା ଉଠା।
ଏଇଟା କ'ଣ କହୁନ?
ତମେ ଉଠଉନ।
ତମେ କୁହ ଫାଷ୍ଟ।
ଏଟା ଉଠାଅ, କହିବି ଯାହା ବାହାରେ ଜଣା ପଡୁଛି।
ନାଇଁ, କୁହ। ତାଙ୍କେ କ'ଣ ଗୋଟେ ଲଟେରୀ ପକଉଛନ୍ତି, ଦିଟାକ ଗୋଟେ ହେଇଥିବ ଯଦି।
ନାଇଁ, ସେମିତି କେମିତି ହବ ଗୋଟେ?
ହଁ, ଏଇଟା ନିଅ। ହଁ, ଏଇଟା ନିଅ। ନନଭେଜ୍ ଦେଖେଇଲା, ଭେଜ୍। ଏଇଟା କ'ଣ ଲେଖା ହେଇଛି? ଖୋଲ ଏଇଟା। I don't trust you. ହଁ, ହେଲେ ଏଇଟା ଆକ୍ଚୁଆଲି ତାଙ୍କେ ତା ଆମେ ଭାବି ପାରୁନୁ ଆମେ ଏବେ କ'ଣ ରାନ୍ଧିକି ଖାଇବୁ ବୋଲି। ତ ଆମର ଗେମ୍ ଚାଲିଥିଲା ଗୋଟେ, ଲଟେରୀ ପକେଇରେ କି ଯେଉଁଟା ବାହାରିଲା ସେଇଟା ରନ୍ଧା ହେବ ବୋଲି। ଭେଜ୍ ବାହାରିଲା, ଭେଜ୍ ରନ୍ଧା ହେବ, ନା ନନଭେଜ୍ ବାହାରିଲା ବା?
ଭେଜ୍ ବାହାରିଲା।
ତମେ କ'ଣ ଖାଇବ?
ଭେଜ୍ ବାହାରିଲା, ଭେଜ୍ ରନ୍ଧା, ଭେଜ୍ ଖାଇବ ଆଉ।
ହେଲା ତ? ହଉ ଚାଲ, ଆଣ ଯାଅ କ'ଣ